ବର୍ତ୍ତମାନ ସୁଶ୍ରୀ ଅର୍ଚ୍ଚନା ନନ୍ଦୀ, ଆପଣ କାହିଁକି ଆସିଛନ୍ତି ସେ ସମ୍ପର୍କରେ କୁହନ୍ତୁ। ଫକୀରମୋହନ ସେନାପତି ଅମର ରହେ। ଫକୀରମୋହନଙ୍କ ପୂଜା ସ୍ଥାନରେ ମଦ ଦୋକାନ ଖୋଲିବାକୁ ଦେଉ ନାହିଁ। ଇନକିଲାବ ଜିନ୍ଦାବାଦ। ନିଶା ବିରୁଦ୍ଧରେ ଲଢୁଥିବା ନାନା ଜିନ୍ଦାବାଦ। ମିଳିତ ନିଶା ନିବାରଣ ଅଭିଯାନ ଜିନ୍ଦାବାଦ।
ଆଜି ନିଶ୍ଚିତ ରୂପରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଇଏ ଯୋଉ ସରକାର ଚାଲିଛି, ସେଭଳି ଆଜି ମନା ଆମେ ୟାକୁ ଘୋର ବିରୋଧ କରୁଛୁ। ଆମର ଆଜି ସଭାପତି ଏଠି ଅଛନ୍ତି ଆମର ପ୍ରଭାକର ସାହୁ, ଆମର ସେକ୍ରେଟାରୀ ଅଛନ୍ତି ମମତା ମହାପାତ୍ର, ଆମର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ।
ସମ୍ମୁଖରେ ଆମେ ଏଇ ଯୋଉ ଧାରଣା ଦଉଛୁ, ଆମେ ଏଇଠୁ ଆରମ୍ଭ କରୁଛୁ ଆମର ଅଭିଯାନ କି ସରକାର ସେ ଯୋଉ ନିଷ୍ପତ୍ତି ନେଇଛନ୍ତି ଯେ ଫକୀରମୋହନ ଗୋଲେଇରେ ଫକୀରମୋହନଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ପ୍ରିମିୟମ ମଦ ଦୋକାନ ଖୋଲିବା ପାଇଁ, ସେ ମଦ ଦୋକାନ ଖୋଲିବାର ନିଷ୍ପତ୍ତିରୁ ସେ ଓହରି ଯିବାକୁ ବାଧ୍ୟ ହେବେ।
ଏଠି ଯେଉଁ ଫକୀରମୋହନ ଗୋଲେଇରେ ପ୍ରିମିୟମ ମଦ ଦୋକାନ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଅବକାରୀ ବିଭାଗ, ସେ ତାକୁ ଆମେ ବିରୋଧ କରୁଛୁ, ପ୍ରତିବାଦ କରୁଛୁ। ଏଠି ଦେଖନ୍ତୁ, ଫକୀରମୋହନ ଗୋଲେଇ ଏଇଟା ଗୋଟେ ଐତିହାସିକ ସ୍ଥଳୀ ଏବଂ ଫକୀରମୋହନଙ୍କର ପୂର୍ଣ୍ଣ ଅବୟବ ରହିଛି। ଆମେ ଏଠି ଆସିକି ଫକୀରମୋହନଙ୍କ ପାଖରେ ମାଲ୍ୟାର୍ପଣ କରୁଛୁ, ଫକୀରମୋହନଙ୍କୁ ପୂଜା କରୁଛୁ। ଏ ଜାତିର ଅସ୍ମିତା। ଆମେ ଫକୀରମୋହନ ହେଉଛନ୍ତି ଆମର ଭୀଷ୍ମ ପିତାମହ, ଆମ ଜାତିର, ଆମ ଭାଷା ସାହିତ୍ୟ ପାଇଁ, ଆମ ପାଇଁ। ତେଣୁ ଏଇ ଜାଗାରେ ପ୍ରାଇମେରୀ ସ୍କୁଲ ଗୁଡ଼ିକ ରହିଛି, ପ୍ରାଇମେରୀ ସ୍କୁଲ ରହିଛି, ବାଳିକା ସ୍କୁଲ ରହିଛି, ହାଇସ୍କୁଲ ରହିଛି, ବ୍ୟାଙ୍କ ରହିଛି, ମନ୍ଦିର ରହିଛି, ପୋଷ୍ଟ ଅଫିସ ରହିଛି। ଏଭଳି ଜାଗାରେ 500 ମିଟର ଭିତରେ ହେଇପାରିବ ନାହିଁ। ଏହା ନିୟମ ବହିର୍ଭୂତ, 500 ମିଟର ଭିତରେ ହେଇପାରିବ ନାହିଁ। ତାକୁ କିଭଳି ଭାବରେ ସେମାନେ ସେ ନିୟମକୁ ଉଲ୍ଲଂଘନ କରିକିରି କିଭଳି ଭାବରେ ଏଭଳି ଚରମ ନିଷ୍ପତ୍ତି ନେଉଛନ୍ତି ଏଠି ଖୋଲିବେ ବୋଲି। ତେଣୁ ଏଇଟା ହେଉଛି ସରକାରଙ୍କ ବିରୋଧରେ ଆମେ ଯାଉଛୁ। ଆପଣମାନେ ଜାଣିଛନ୍ତି, ଗ୍ରାମାଞ୍ଚଳରେ ସରକାର ନିଷ୍ପତ୍ତି ନେଇଛନ୍ତି ଆଉ ମଦ ଦୋକାନ ଖୋଲାଯିବ ନାହିଁ, କିନ୍ତୁ ସହରାଞ୍ଚଳରେ କ'ଣ ସହରାଞ୍ଚଳ ଲୋକମାନେ ଅପରାଧ କରିଛନ୍ତି କି ଯୁବପିଢ଼ି ଅପରାଧ କରିଛନ୍ତି ଏଇଠି ଅଧିକରୁ ଅଧିକ ମଦ ଦୋକାନ ଖୋଲାଯିବ? ଯଦି ତାଙ୍କର ଖୋଲାଯିବ, ସେମାନେ ସେଭଳି ସ୍ଥାନ ନିଅନ୍ତୁ ଯେଉଁଠି 500 ମିଟର ଭିତରେ କିଛି ନଥିବ। ସେଥିପାଇଁ ଆମେ ଏହାକୁ ବିରୋଧ କରୁଛୁ ଏବଂ ଆମେ ଆଗାମୀ କାଲି ମଧ୍ୟ ଏହାକୁ ଆହୁରି ବ୍ୟାପକ ଭାବରେ ବିରୋଧ।
ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଫକୀରମୋହନ ଗୋଲେଇ ହେଉଛି ବାଲେଶ୍ୱରର ଗୋଟିଏ କେନ୍ଦ୍ରସ୍ଥଳ। ଏହି କେନ୍ଦ୍ରସ୍ଥଳରେ ଗାଁ ଗହଳିରୁ ଏବଂ ବିଭିନ୍ନ ସହରରୁ, ବିଭିନ୍ନ ସ୍ଥାନରୁ ବହୁ ଲୋକଙ୍କର ସମାଗମ ହୁଏ।
ମଦ ଦୋକାନ ଖୋଲିଲେ ତାହେଲେ କ'ଣ? ତାହେଲେ ବାଲେଶ୍ୱର, ଯେଉଁ ବାଲେଶ୍ୱରରେ ସାମାଜିକ ଓ ସାଂସ୍କୃତିକ ବୈଭବ ସମସ୍ତ ଦେଶରେ ଅନନ୍ୟ, ସେଇ ମାଟିର ଯିଏ ଗର୍ବ ଗୌରବ ଫକୀରମୋହନ ଆଉ ଆମ ଜାତିର ଅସ୍ମିତା, ତେଣୁ ତାଙ୍କ ଷ୍ଟାଚୁ ପାଖରେ, ଫକୀରମୋହନଙ୍କ ପୂର୍ଣ୍ଣ ଅବୟବ ମୂର୍ତ୍ତି ପାଖରେ ଯଦି ଆମେ ମଦ ଦୋକାନ ଖୋଲୁ, କ'ଣ ଅବସ୍ଥା ଏ ବାଲେଶ୍ୱରବାସୀ? ହେ ବନ୍ଧୁଗଣ, ହେ ବୁଦ୍ଧିଜୀବୀ, ଆମେ ଘୋର ବିରୋଧ କରୁଛୁ, କଠୋର ଭାବେ ଆକୁ ନିନ୍ଦା କରୁଛୁ। ହେ ପ୍ରଶାସନ, ତେଣୁ।